ଆଇପିସିର ଧାରା 124A। କାହିଁକି ଏହି ଆଇନକୁ ନେଇ ବିତର୍କ? କ'ଣ ରହିଛି ଆଇନରେ ପ୍ରବଧାନ? ଆଇନର ବୈଧତା ଉପରେ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ସର୍ବୋଚ୍ଚ ସ୍ତରରେ ବିଚାର କରାଯାଉଛି କହିଲେ କେନ୍ଦ୍ର ସରକାର। ଆଇପିସିର ଧାରା 124A, ଏହି ଆଇନ ବଳରେ ଜଣେ ବ୍ୟକ୍ତି ବିରୁଦ୍ଧରେ ରାଜଦ୍ରୋହ ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଏ। ତେବେ ଏହାର ବୈଧତାକୁ ନେଇ ବହୁ ତର୍କ ବିତର୍କ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ମାମଲା। ଅନେକଙ୍କ ଅଭିଯୋଗ, ଏହି ଆଇନ ବ୍ୟକ୍ତିର ସ୍ୱାଧୀନତା ଏବଂ ଗଣମାଧ୍ୟମର ସ୍ୱାଧୀନତାରେ ବାଧକ। ସାମ୍ବାଦିକଙ୍କୁ ଡରାଇବା, ଚୁପ୍ କରାଇବା ଏବଂ ଦଣ୍ଡିତ କରାଇବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ରାଜଦ୍ରୋହ ଆଇନକୁ ନେଇ ଲଗାତାର ଉଠୁଛି ପ୍ରଶ୍ନ। ନିକଟ ଅତୀତରେ ଲୋକଙ୍କ ଲେଖିବା, କହିବା ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜଦ୍ରୋହ ଧାରା ଲାଗୁ କରାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଆଇନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ତେବେ କ'ଣ ଏହି ରାଜଦ୍ରୋହ ଏବଂ ଦେଶଦ୍ରୋହ ଆଇନ? କାହିଁକି ଚର୍ଚ୍ଚାରେ ଏହି ଆଇନ? ଆଇପିସିର ଧାରା 124Aରେ ଦେଶଦ୍ରୋହ ଏବଂ ରାଜଦ୍ରୋହର ଉଲ୍ଲେଖ ରହିଛି। ଆଇନ ଅନୁସାରେ ଯଦି କେହି ନିଜ ଲେଖା, କହିବା ଏବଂ ସଂକେତରେ ଘୃଣା ଏବଂ ଅଶାନ୍ତି ସୃଷ୍ଟି କରେ ବା କରିବାର ପ୍ରଚେଷ୍ଟା କରେ, ସେ ରାଜଦ୍ରୋହୀ। ଏଥିରେ ବ୍ୟକ୍ତିଙ୍କୁ ଜାମିନ ମିଳେ ନାହିଁ। ଦେଶଦ୍ରୋହ ଏବଂ ରାଜଦ୍ରୋହକୁ ପ୍ରାୟ ଏକ ବା ସମାନ ଧରାଯାଏ, କିନ୍ତୁ ଆଇନରେ ଏହା ଭିନ୍ନ। ଯେତେବେଳେ ସରକାରଙ୍କ ଅବମାନନା ହୁଏ, ତାହା ରାଜଦ୍ରୋହ। ଦେଶର ଅବମାନନା କଲେ ତାହା ଦେଶଦ୍ରୋହ ଧରାଯାଏ। ଇଂରାଜୀରେ ଏହାକୁ ସେଡିସନ୍ କୁହାଯାଏ। ଦୁଇଟି ଯାକ କ୍ଷେତ୍ରରେ ଧାରା 124A ଲାଗୁ କରାଯାଏ। ଏହି ଆଇନର ଇତିହାସ। ପ୍ରଥମେ ଇଂଲଣ୍ଡରେ ଆସିଥିଲା ଏହି ଆଇନ। ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡ ସରକାର ଏବଂ ସାମ୍ରାଜ୍ୟ ବିରୁଦ୍ଧରେ ଉଠୁଥିବା ସ୍ୱରକୁ ଚାପିବା ପାଇଁ ରାଜଦ୍ରୋହ ଆଇନ ଆଣିଥିଲା। ଭାରତକୁ ବି ଏହିପରି ଆସିଥିଲା ଆଇନ। ବ୍ରିଟିଶ ଶାସନାଧୀନ ଭାରତ ପାଇଁ ଥୋମାସ ମାଇକେଲ ଆଣିଥିଲେ ଆଇପିସିର ଡ୍ରାଫ୍ଟ। 1860ରେ ଲାଗୁ ହେଲା ଆଇପିସି, କିନ୍ତୁ ସେହି ସମୟରେ ନଥିଲା ଦେଶଦ୍ରୋହ ଆଇନ। ପରେ 1870ରେ ଭାରତୀୟ କ୍ରାନ୍ତିକାରୀଙ୍କୁ ଦମନ କରିବା ପାଇଁ ଯୋଡ଼ାଗଲା 124A। ସ୍ୱାଧୀନତା ପରେ ଦେଶଦ୍ରୋହ ଆଇନକୁ ହଟାଇବା ପକ୍ଷରେ ବାହାରିଥିଲେ ବହୁ ନେତା, କିନ୍ତୁ ହଟାଯାଇ ପାରିଲା ନାହିଁ। 1951 ମସିହାରେ ତାରା ସିଂ ଗୋପୀଚାନ୍ଦ ମାମଲାରେ ପ୍ରଥମ ଥର ପାଇଁ କୌଣସି କୋର୍ଟ ଏହି ଆଇନ ଉପରେ ପ୍ରଶ୍ନ ଉଠାଇଥିଲେ। ଏହା ବ୍ୟକ୍ତିର ସ୍ୱାଧୀନତା ଉପରେ ପ୍ରତିବନ୍ଧକ ବୋଲି ପଞ୍ଜାବ ହାଇକୋର୍ଟ କହିଥିଲେ। ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିକୁ 3 ବର୍ଷରୁ ଆଜୀବନ ଜେଲ୍ ହୋଇପାରେ। ଏହା ସହ ଜରିମାନାର ବ୍ୟବସ୍ଥା ରହିଛି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2016ରୁ 2020 ମଧ୍ୟରେ 322ଟି ଦେଶଦ୍ରୋହ ମାମଲା ରୁଜୁ ହୋଇଛି। 422 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଏହି ସମୟରେ କେବଳ 12 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସରକାର ଦେଶଦ୍ରୋହ ମାମଲାରେ କେସ୍ ରୁଜୁ କରନ୍ତି, କିନ୍ତୁ ଅଧିକାଂଶଙ୍କ ବିରୋଧରେ ଦୋଷ ପ୍ରମାଣିତ ହୁଏ ନାହିଁ। ବିଶେଷଜ୍ଞଙ୍କ ମତ, ଅଧିକାଂଶ ଲୋକେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏଥିରେ ଉଦ୍ଦେଶ୍ୟ ରଖି ମାମଲା ଦାୟର କରାଯାଉଛି। 10 ବର୍ଷ ପୂର୍ବେ ବ୍ରିଟେନ ଦେଶଦ୍ରୋହ ଆଇନକୁ ଉଚ୍ଛେଦ କରିସାରିଛି। ଏହା ସହ ଏକଦା ବ୍ରିଟେନ ଶାସିତ ଅନ୍ୟ ଦେଶମାନେ ମଧ୍ୟ ଏହି ଆଇନକୁ ବିଲୋପ କରିସାରିଛନ୍ତି, କିନ୍ତୁ ଏବେ ବି ଭାରତରେ ରହିଛି ଏହି ବିବାଦୀୟ ଆଇନ। Bureau report, Prameya news 7.com।